ପୂର୍ବତନ ବିଧାୟକ ତଥା ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 67 ବର୍ଷ ବୟସରେ ଦେହାନ୍ତ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି, ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳୀୟ ନେତା ଓ କର୍ମୀ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। ସଂଗଠନକୁ ସୁଦୃଢ଼ କରିବାରେ ଥିଲା ବଳିଷ୍ଠ ଅବଦାନ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ତୁଲାଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ।
ମହେଶ୍ୱର ମହାନ୍ତି ଅମର ରହେ। ବିଭିନ୍ନ ସ୍ଥାନରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ନେତା ଓ କର୍ମୀଙ୍କ ଶୋକ ପ୍ରକାଶ। ଅମର ଆତ୍ମାର ସଦ୍ଗତି କାମନା କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ସ୍କୁଟି ନେତାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଜନତା। ସମ୍ପର୍କ ଓ କାର୍ଯ୍ୟଶୈଳୀକୁ ଏବେ ବି ଝୁରୁଛନ୍ତି ବିରୋଧୀ। ପୁରୀ ବାସଭବନରେ ଶେଷ ଦର୍ଶନ କରିବେ ବନ୍ଧୁ ପରିଜନ। ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର।
ରାଜଧାନୀରେ ବିଭତ୍ସ କାଣ୍ଡ। 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ ଓ ସାମ୍ପୁଲ କଲେକ୍ସନ। ରକ୍ତ ଭିଜା ଡ୍ରେସ୍ ଓ ଛୁରୀ ଜବତ। ଝିଆରୀର ତଣ୍ଟି କାଟି ଜଘନ୍ୟ କାଣ୍ଡ ଘଟାଇଥିଲା ଦାଦା ଘନିଆ ଦାସ। ଅଭିଯୁକ୍ତକୁ ଧରିବା ପାଇଁ ଏୟାରଫିଲ୍ଡ ପୋଲିସର ଚଢ଼ାଉ।
ଚନ୍ଦକା ଗୋଠପାଟଣାରେ ମହିଳାଙ୍କୁ ମର୍ଡର। ଛୁରୀ ଭୁସି ବିଭତ୍ସ ହତ୍ୟା କଲେ ଅଜଣା ଯୁବକ। ପରିବାର ସହିତ କୃଷ୍ଣପୁରୀ ଅଞ୍ଚଳରେ ରହୁଥିଲେ ନିଆଳିର ସସ୍ମିତା ବେହେରା। ଗୋଠପାଟଣା ବଜାରରେ କରିଥିଲେ ଜଳଖିଆ ଦୋକାନ। କାରଣ ଅସ୍ପଷ୍ଟ, ପୋଲିସର ତନାଘନା।
ଛତିଶଗଡ଼ ବିଧାନସଭା ନିର୍ବାଚନରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। ମୋଟ 90 ସିଟ୍ରୁ 20 ଆସନରେ ଚାଲିଛି ଭୋଟ ଗ୍ରହଣ। ସକାଳ 11ଟା ସୁଦ୍ଧା 22.97% ଭୋଟ ପଡ଼ିଥିବା ସୂଚନା। ଆଜିର ଭୋଟରେ 223 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ମିଜୋରାମରେ ମଧ୍ୟ ଆଜି 40 ଆସନ ଲାଗି ହେଉଛି ଭୋଟ ଗ୍ରହଣ।
ଛତିଶଗଡ଼ ବିଧାନସଭା ନିର୍ବାଚନ ବେଳେ ମାଓ ହିଂସା। ସୁକୁମାର ତୋଣ୍ଡାମାର୍କା ଅଞ୍ଚଳରେ IT ବିସ୍ଫୋରଣ। ସିଆରପିଏଫ୍ କୋବ୍ରା ବାଟାଲିୟନର ଜଣେ କମାଣ୍ଡୋ ଆହତ, ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି। ଯବାନଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ ଚାଲିଥିବା ବେଳେ ଘଟିଲା ବିସ୍ଫୋରଣ। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର।